ବାଲେଶ୍ୱରରେ ପଶ୍ଚିମବଙ୍ଗ ଦଲାଲଙ୍କ ଦାଦାଗିରି। ଜଳେଶ୍ୱର ନିକଟ ସୁବର୍ଣ୍ଣରେଖା ନଦୀ ପଠାରୁ ମେସିନ୍ ଲଗାଇ ଟ୍ରକ୍ ଟ୍ରକ୍ ବାଲି ଚୋରି କରୁଛନ୍ତି ବାଲି ଦଲାଲ। ଏଥିପାଇଁ ଜଳେଶ୍ୱର ପ୍ରଶାସନ ପଶ୍ଚିମବଙ୍ଗର ସ୍ଥାନୀୟ ପ୍ରଶାସନକୁ ଅବଗତ କରିଛି। ତଥାପି ପ୍ରଶାସନର କଟକଣାକୁ ଭ୍ରୂକ୍ଷେପ ନକରି ଓଡ଼ିଶା ସୀମାରୁ ବେଆଇନ ଭାବେ ବାଲି ଉଠାଉଛନ୍ତି ପଶ୍ଚିମବଙ୍ଗର ଦଲାଲ।
ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁବର୍ଣ୍ଣରେଖା ଅବବାହିକାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ପଶ୍ଚିମବଙ୍ଗର ବାଲି ମାଫିଆ ନଦୀ ଗର୍ଭରୁ ମେସିନ୍ ସାହାଯ୍ୟରେ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଥିବା ଅଭିଯୋଗ ହେଉଛି। ଏନେଇ ନଦୀ ଗର୍ଭ ଗଭୀର ହେବା ସହ ବନ୍ଧ ଦବୁଛି। ଫଳରେ ବନ୍ଧ ନିକଟରେ ଥିବା ଜଳେଶ୍ୱର ବ୍ଲକର କେତେକ ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ। ବନ୍ଧ କଡ଼ରେ ଥିବା କୁଅଁରପୁର ବିଶ୍ୱେଶ୍ୱର ନୋଡାଲ ସ୍କୁଲର କାନ୍ଥ ଏନେଇ ଫାଟି ଆଁ ବି କଲାଣି। ଅତି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳୁଛି।
ବାଲି ମାଫିଆମାନେ ଜୋର ଜବରଦସ୍ତ ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ଉଡ଼ାଜାହାଜ ଯିବା ପରି ରିସାଉଣ୍ଡ ହେଉଛି ଏବଂ ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏହିପରି ହେବା ଦ୍ୱାରା ସ୍କୁଲର 4-5 ଜାଗା ଫାଟି ଯାଇଛି। ବାଲି ମାଫିଆମାନଙ୍କୁ ତୁରନ୍ତ ବାଲି ନ ନେବା ପାଇଁ ବନ୍ଦ କରାଯାଉ।
ଯେ ସରକାର ଆସି ଏଇ ବାଲି ମେସିନ୍ ଗୁଡ଼ିକ ବନ୍ଦ କରି ଆମ ସ୍କୁଲ ପୁଣି ଥରେ ନିର୍ମାଣ କରନ୍ତୁ ଏବଂ ଆମେ ପୁଣି ଥରେ କ୍ଲାସରେ ଭଲ ଭାବରେ ପାଠ ପଢ଼ିପାରିବୁ।
ଆମେ ବାରମ୍ବାର ଏହି କଥା ପ୍ରଶାସନକୁ ଜଣାଇଲା ପରେ ବି କୌଣସି ସୁବ୍ୟବସ୍ଥା ହୋଇପାରୁନି। ବାଲି ମାଫିଆଙ୍କର କାମ ଦିନକୁ ଦିନ ବଢ଼ି ଚାଲିଛି। ହମ୍ପସ ମେସିନ୍ ଏବଂ ନେଟିଂ କାଲି 2 ଥିଲା, ଆଜି 4, ହୁଏତ ଆଉ 8 ଦିନ ପରେ କି 15 ଦିନ ପରେ ସେଇଟା 10ରେ ହେଇଯିବ।
ପୂର୍ବରୁ ଏହି ଘଟଣାରେ ଜଳେଶ୍ୱର ତହସିଲଦାର କେତେକ ମେସିନ୍ ଜବତ କରିବା ସହ ସୁବର୍ଣ୍ଣରେଖାର ଅବବାହିକାରେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିଥିଲେ। ଓଡ଼ିଶା ସୀମାରେ ନାଲି ପତାକା ପୋତିବା ସହ ବାଲି ଉଠାଣ ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ହେଲେ କିଛି ଲାଭ ନ ମିଳିବାରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର।
ମଧ୍ୟ ଗଲା ବର୍ଷ ତାଙ୍କର ମେସିନ୍ ସିଜ୍ କରିଥିଲୁ। ବର୍ଷା ସିଜନ୍ ଗଲା ପରେ ସେମାନେ ପୁଣି ଆରମ୍ଭ କରିଛନ୍ତି ଏବଂ ଏହି ସଂକ୍ରାନ୍ତରେ ଆମେ ଉପର ସ୍ତରକୁ ମଧ୍ୟ ରିପୋର୍ଟ ଦେଇଛୁ ଏବଂ ସବିଶେଷ ବିବରଣୀ ପୁଣି ମୁଁ ଉପରକୁ ଜଣାଇବି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିବି ଉପର ସ୍ତରକୁ।
ରାଜ୍ୟ ସରକାର ପଶ୍ଚିମବଙ୍ଗ ବାଲି ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବାଲେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।